ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ନାଇନ୍ଥ ପପଚିକ୍ ଡ୍ୟାନ୍ସ ଏକାଡେମୀ ତରଫରୁ ରାଜ୍ୟସ୍ତରୀୟ ନୃତ୍ୟ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଯେହେତୁ ଏବେ ସ୍କୁଲ ଛୁଟି ଘୋଷଣା କରାଯାଇଛି, ପିଲାମାନଙ୍କ ମଧ୍ୟରେ ଥିବା ପ୍ରତିଭାମାନଙ୍କୁ ଲୋକଲୋଚନ କରିବା ପାଇଁ ଏହି ପ୍ରତିଯୋଗିତା ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି, କହିଥିଲେ ଲଳିତ କୁମାର ବେହେରା। ଶ୍ରୀ ବେହେରା କହିଥିଲେ, ମୁଁ ମୁମ୍ବାଇରେ ଶିକ୍ଷାଲାଭ କରି ଆସିବା ପରେ ଚିନ୍ତା କଲି ଓଡ଼ିଶାର ପିଲାମାନଙ୍କ ମଧ୍ୟରେ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବି। ସେ ଉପଲକ୍ଷେ ଆଜି ବିଭିନ୍ନ ପ୍ରତିଯୋଗିତା, ରାମ୍ପ ଶୋ, ମଡର୍ଣ୍ଣ ଡ୍ୟାନ୍ସ ପ୍ରତିଯୋଗିତା କରାଯାଇଛି। ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଜଜ୍ ମାର୍କ ଦେଇ ପୁରସ୍କୃତ କରିବେ। ଏହା 2 ଦିନ ଧରି ଚାଲିବ। କାଲି ସନ୍ଧ୍ୟାରେ ପୁରସ୍କାର ବିତରଣ ହେବ ବୋଲି ଶ୍ରୀ ବେହେରା ଏକାମ୍ର ମିଡିଆ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ।
ଆଉ ମୁଁ ପପଚିକି ଲଲିତ ସାର୍, ମାନେ ମୁଁ ପପଚିକିର ହେଉଛି ଡାଇରେକ୍ଟର। ଆଉ ମୋର 2 ଦିନ ପ୍ରୋଗ୍ରାମ୍ ହେଉଛି ଆମର ଭଞ୍ଜକଳା ମଣ୍ଡପରେ। ମୁଁ ପିଲାଙ୍କୁ କିଛି ଆଗକୁ ଡେଭଲପମେଣ୍ଟ କରିବା ପାଇଁ, ମୁଁ ପିଲାଙ୍କୁ କିଛି ଉନ୍ନତି କରିବା ପାଇଁ ମୁଁ ଏଇଟା ପ୍ରୋଗ୍ରାମଟା କରିଥାଏ, ଯେମିତି ପିଲାଙ୍କର କିଛି ଉନ୍ନତି ହେଉ, ଆଗକୁ ବଢ଼ନ୍ତୁ। ଇଏ ହେଉଛି ଆମର ଭଞ୍ଜକଳା ମଣ୍ଡପରେ 2 ଦିନ ଧରିକି ମୁଁ କରୁଛି, ଫୁଲ୍ ଡେ କରୁଛି। ଆଉ ପିଲାମାନେ ବି ବହୁତ ଦୂର ଦୂର ବାଟରୁ ଆସିକି ଆମର ପ୍ରୋଗ୍ରାମରେ, କମ୍ପିଟିସନରେ ଭାଗ ନେଉଛନ୍ତି। ଆଉ ତାଙ୍କ ପାଇଁ ବି ଭଲ, ମୁଁ ତାଙ୍କ ପାଇଁ ବି ଭଲ ଫେସିଲିଟି ରଖିଛି, ଭଲ ଯେମିତି ତାଙ୍କର ପ୍ରାଇଜ୍ କେମିତି ପାଇବେ, କେମିତି କ'ଣ କରିବେ, ଭଲ ଭଲ ପ୍ରାଇଜ୍ କେମିତି ତାଙ୍କର ଏନକରେଜ୍ ହେବ, ଆହୁରି ଆଗକୁ ସେମାନେ ବଢ଼ିପାରିବେ ପିଲାମାନଙ୍କ, ମୁଁ ଏମିତି ତାଙ୍କ ପାଇଁ ବହୁତ ପ୍ରୟାସ କରୁଛି। ଆଉ ବାକି ତ ଯେମିତି ଜଜେସ୍ ମାନେ ରହୁଛନ୍ତି, ତାଙ୍କର ଜଜ୍ ଆମ ପିଲାମାନଙ୍କର ଜଜ୍ କରିବେ, କେମିତି କ'ଣ ପିଲା କିଏ ଭଲ କରିବ, କିଏ ଇଏ କଲା, ତାଙ୍କୁ ସିଏ ତାଙ୍କର ମାର୍କ ଦେବେ। ଆଉ ବାକି ମୋ କାମ ହେଉଛି ଯେମିତି ଅର୍ଗାନାଇଜ୍ ଭଲ ହେବ, ଯେମିତି ଅଡ଼ିଏନ୍ସ ମାନେ ଭଲରେ ଆସିବେ, ବସିବେ, ଖୁସି ହେବେ। ଯେମିତି ଆମର ମିଡ଼ିଆ ସାର୍ ମାନେ ବି ସବୁ ଆସୁଛନ୍ତି, ସିଏ ବି ଆମକୁ ବହୁତ କୋଅପରେଟ୍ କରୁଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି। ତ ସେମିତି ଅଡ଼ିଏନ୍ସ ମାନେ ବି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ପ୍ରୋଗ୍ରାମ୍ ଆମର ଭଲ ହେଉ ବୋଲି ମୁଁ ବହୁତ ଚେଷ୍ଟା କରୁଛି। ସମସ୍ତେ ଖୁସି ହସରେ ଯାଆନ୍ତୁ। ଆଉ ପ୍ରୋଗ୍ରାମ୍ ବି ମୁଁ ବହୁତ ଅଲ୍ ଓଡ଼ିଶା କମ୍ପିଟିସନ୍ଟା ଏଇଟା କରୁଛି ଆମର, ଯେମିତି ninth All Odisha Popchick Dance and Art Competition 2024ରେ ମୁଁ ଏଇଟା କରୁଛି। ମୁଁ ପ୍ରତ୍ୟେକ ବର୍ଷ କରୁଛି। ଏଇଟା ମୋର ହେଉଛି 9 ବର୍ଷରେ ହେଲାଣି ପ୍ରୋଗ୍ରାମ୍।
ସାର୍, ଆପଣ ଯେଉଁ କହିଲେ ଆଜି ଡ୍ରଇଂ ପ୍ରତିଯୋଗିତା ହେଉଛି, ଆଜି ମଧ୍ୟ ସନ୍ଧ୍ୟାବେଳେ ମଧ୍ୟ ଡ୍ୟାନ୍ସ ପ୍ରତିଯୋଗିତା ହେବ ମଧ୍ୟ?
ଆଜ୍ଞା।
ତା ସହିତ କାଲି ସବୁ କ'ଣ ରହିଛି ସବୁ?
ଆଜିକାର ଆମର ଅଛି, ପ୍ରଥମେ ଆର୍ଟ ଅଛି, ସେକେଣ୍ଡରେ ନେକ୍ରେ ଆମେ କରୁଛେ, ତାର ଗୋଟେ କମ୍ପିଟିସନ୍ ରହୁଛି। ସେଇଟା ପ୍ରାୟ ବହୁତ ଜାଗାରେ ନାହିଁ, କିନ୍ତୁ ମୁଁ ଯେହେତୁ ମୁମ୍ବାଇର ଟ୍ରେନିଂ ନେଇ ନେବା ପୂର୍ବରୁ ମୁଁ ଆସିକି ଇଆଡ଼େ ବି ବହୁତ ପିଲାକୁ ଟ୍ରେନିଂ ଦେଉଛି। ତ ସେଇଟା ଗୋଟେ କମ୍ପିଟିସନ୍ ଦେଖିଲେ ପ୍ରାୟ ବହୁତ ୟୁନିକ୍ ଲାଗିବ ଆମର ଅଡ଼ିଏନ୍ସମାନଙ୍କୁ। ତାପରେ ମୁଁ ସମ୍ବଲପୁରୀ ଆଉ ଆମର ଓଡ଼ିଶୀ ବି କରାଉଛି, ଯେମିତି ଭଲ ଭଲ, ଯେମିତି ଆମେ ଆମର ଯେମିତି ଓଡ଼ିଆ ଆମେ କହିଲେ, ଓଡ଼ିଆ କହିଲେ ଆମକୁ ଓଡ଼ିଶୀ ବୋଲିକି ଆମେ ପରିଚୟ ପାଉ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ମହାପ୍ରଭୁ। ଆମେ ଓଡ଼ିଶାର ପରିଚୟ ହେଉଛି ଯଦି ଆମର ମହାପ୍ରଭୁ ହେଉଛି ଆମର ଯେଉଁ କ୍ଲାସିକାଲ ଯେଉଁଟା ଓଡ଼ିଶୀ ଡାନ୍ସ କହୁଛେ। ତେଣୁକରି ମୁଁ ବି ତାଙ୍କୁ ବି ରଖିଛି, ଯେମିତି ଓଡ଼ିଶୀ ଡାନ୍ସ, ସମ୍ବଲପୁରୀ ଡାନ୍ସ, ପ୍ରତ୍ୟେକ ମାନେ କାଟାଗୋରୀରେ ଯେଉଁ ଡାନ୍ସ ରହୁଛି, ପ୍ରତ୍ୟେକ ଇଏରେ ମୁଁ ତାକୁ କରାଉଛି। କାଲି ଆଜି ତ ହେଉଛି ଇଏ ଗଲା। ନେକ୍ସଟ ସଟରଡେ 20 ତାରିଖ ରହୁଛି ଆମର ମଡ଼ର୍ଣ୍ଣ ସୋଲୋ ଡାନ୍ସ ରହୁଛି, ୱିଥ୍ ଡୁଏଟ୍ ମଡ଼ର୍ଣ୍ଣ ଡାନ୍ସ ରହୁଛି ଆଉ ଗ୍ରୁପ୍ ମଡ଼ର୍ଣ୍ଣ ଡାନ୍ସ ରହୁଛି। ସେଥିରେ ବି ବହୁତ ପିଲା ଭାଗ ନେଉଛନ୍ତି, ଛୋଟ ବଡ଼ ସମସ୍ତେ। ଏବେ ଯେହେତୁ ଆମର ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ସରିଯାଇଛି, ଆଉ ପିଲାମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି ଆମର ପ୍ରୋଗ୍ରାମରେ ଯେଉଁ କମ୍ପିଟିସନ୍ ଭାଗ ନେବା ପାଇଁ। ଆଉ ମୋତେ ବି ବହୁତ ଖୁସି ଲାଗୁଛି, ପିଲା ବହୁତ ମାତ୍ରାରେ ଆସିଛନ୍ତି ଆଉ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଆଉ ମୁଁ ବି କାହାକୁ ଖାଲି ହାତ ଛାଡ଼ିବିନି। ଯେଉଁମାନେ କଟି ବି ଯାଉଛନ୍ତି, ତାଙ୍କୁ ମେଡ଼ାଲ୍ ସହିତ ମୁଁ ସାର୍ଟିଫିକେଟ୍ ଦେଇକି ଛାଡ଼ିବି। ଯେଉଁମାନେ ଜିତିବେ ତ ସେ ଭଲ ପ୍ରାଇଜ୍ ସିଓର ନେଇକି ଯିବେ। ଆଉ କ'ଣ କହୁଛନ୍ତି?
Bureau report, Ekamra news agency.